ଜୟ ଜଗନ୍ନାଥ। ତପନ ଦାସ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଆରସେଟିରେ କେମିତି ଧୂପକାଠି ଟ୍ରେନିଂ ଦିଆଯାଏ। ଆରସେଟିରେ ଟ୍ରେନିଂ ନେବା ପାଇଁ ହେଲେ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଟ୍ରେନିଂ ନେଇପାରିବେ। ସବୁ ଜିଲ୍ଲାରେ ଆରସେଟି ସେଣ୍ଟର ଅଛି। ଆପଣ ବ୍ଲକ କିମ୍ବା ଜିଲ୍ଲା ଅଫିସରେ ବି ଯାଇକି ତଥ୍ୟ ସନ୍ଧାନ କରିପାରିବେ ଯେ ଆରସେଟି ଆପଣଙ୍କ ଜିଲ୍ଲାରେ କେଉଁ ଜାଗାରେ ଅଛି। ସେଇ ଜାଗାରେ ଯାଇକି ଆବେଦନ କରିବେ। ଆଉ ଯେତେବେଳେ ଏମିତି ଧୂପକାଠି କିମ୍ବା ବହୁତ ଗୁଡ଼ିଏ ଟ୍ରେଡ଼୍ ଅଛି, ଧୂପକାଠି ଅଛି, ଛତୁ ଅଛି, ଏମିତି ବହୁତ ଗୁଡ଼ିଏ ଟ୍ରେଡ଼୍ ଅଛି, ତ ସେଇ ସବୁ ଟ୍ରେଡ଼୍ ଉପରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଦକ୍ଷ ତାଲିମଧାରୀଙ୍କଠୁ ଆପଣ ଟ୍ରେନିଂ ନେଇପାରିବେ। ତ ଆଜି ମୋର ପଡ଼ିଥିଲା ଏଇଟା ଗଞ୍ଜାମ କନିଷିର ଟ୍ରେନିଂ ସେଣ୍ଟରରେ। ତ ଏଇଟା ତାଙ୍କ ପଞ୍ଚାୟତରେ ହେଉଥିଲା, ତେଣୁକରି ଏଇଟା ତାଙ୍କ ସେଇ ପଞ୍ଚାୟତ ଅଫିସରେ ହେଉଛି ଟ୍ରେନିଂଟା। ତ ମୁଁ ଯାଇକି ସେଠି ଟ୍ରେନିଂ ଦେଲି। ଆଉ ଏବେ ଦେଖନ୍ତୁ, ସେମାନେ ବଢ଼ିଆ ବଢ଼ିଆ ଧୂପ ତିଆରି କରିଛନ୍ତି। ଆଉ ସେମାନେ କିଏ କେମିତି ଧୂପ ତିଆରି କରୁଛନ୍ତି, କାହାର କେଉଁଠି ଭୁଲ ହେଉଛି, ସେଇ ସବୁ ଉପରେ ମୁଁ ତର୍ଜମା କରୁଥିଲି। ତାପରେ କେମିତି ଧୂପ ଶୁଖେଇବେ ଆଉ କେମିତି ଧୂପ ସୁନ୍ଦର ହେଇପାରିବ, ସେଇ ସବୁ ସେମାନଙ୍କୁ ସମ୍ପୂର୍ଣ୍ଣ ଟ୍ରେନିଂ ଦିଆଗଲା। ତା ସହିତ କେମିତି ସେମାନେ ଧୂପକାଠି ବିକ୍ରି କରିପାରିବେ, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ ଏବଂ କେଉଁ ସାମଗ୍ରୀ କେତେ ମିଶାଇବା, କେମିତି ମିଶାଇବା, ଏସବୁ ଉପରେ ସେମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଏ। ସେମାନେ ନିଜ ହାତରେ ଦୁଇ, ଚାରିଟା, ପାଞ୍ଚଟା, 10ଟା ଏମିତି ବଣ୍ଡଲ ଧୂପ ତିଆରି କରନ୍ତି। ବହୁତ ଗୁଡ଼ିଏ ଧୂପ ବେଲିକି ତିଆରି କରନ୍ତି। ଗୋଟେ ଗୋଟେ ଜାଗାରେ ମେସିନରେ ବି ତିଆରି କରନ୍ତି ଏବଂ କେମିତି ଧୂପ ତିଆରି କରିବେ, କେମିତି ବିକ୍ରି କରିବେ, ଏସବୁ ଉପରେ ସମ୍ପୂର୍ଣ୍ଣ ସେମାନଙ୍କୁ ତଥ୍ୟ ଦିଆଯାଇଥାଏ। ତା ସହିତ କେମିତି ଧୂପକୁ ଆପଣ ସେଣ୍ଟେଡ଼ କରିପାରିବେ, ଧୂପର ଯେମିତି ମୂଳ ପରିଚୟ ହେଉଛି ବାସ୍ନା, ସେମିତି କେମିତି ଧୂପରେ ଡିପିଂ କରିବେ, ଏସବୁ ଉପରେ ତାଙ୍କୁ ସମ୍ପୂର୍ଣ୍ଣ ଭଲ ଭାବେ ପାଖରେ ବସିକି ବୁଝେଇ ଦିଆଥାଏ। ଏଇଥିଲାଗି ଯେ ସେମାନେ କେମିତି ଧୂପକାଠିକୁ ସେଣ୍ଟେଡ଼ କରିକି ନିଜ ମାର୍କେଟରେ ନିଜେ ବିକ୍ରି କରିପାରିବେ ଆଉ ଦୁଇ ପଇସା ରୋଜଗାର କରିପାରିବେ। ଆଜି ନାରୀର ସଶକ୍ତିକରଣ ହେଇଛି, ନାରୀ ଆଜି ଆଗକୁ ବାହାରିଛନ୍ତି। ସେଥିଲାଗି ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ତାଙ୍କୁ କିଛି ଟ୍ରେନିଂ ଦେଇକି, ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଶିଖେଇକି ଆଉ ସେମାନଙ୍କୁ ପ୍ରଡ଼କ୍ଟ ଯେମିତି ବଜାରରେ ବିକ୍ରି ହେଇପାରିବ। ତ ସେମାନେ ଦେଖନ୍ତୁ, ବହୁତ ବଢ଼ିଆ ଧୂପ ସବୁ ତିଆରି କରିକି ରଖିଛନ୍ତି ଏଇଠି। ତାପରେ ତାକୁ ସେଣ୍ଟେଡ଼ କଲେ। ଆଉ ଯେହେତୁ 15 ଅଗଷ୍ଟ ଥିଲା, ତ ସେଇଦିନ ତେଣୁକରି ଆମେ ସେଠି ପତାକାଟେ ଲଗେଇଛୁ। ଆଉ କେମିତି ସେମାନେ ତିଆରି କରିବେ, ସେ ସବୁ ତଥ୍ୟ ସେମାନଙ୍କୁ ପଚରାଯାଉଥିଲା। ଦେଖନ୍ତୁ, ଏମିତି କ୍ଲାସ୍ କରୁଛନ୍ତି ଆଉ ସେମାନେ ଏଇସବୁ ଜିନିଷ ମଧ୍ୟ ତିଆରି କରିକି ରଖିଛନ୍ତି। ତ ଏବେ ଶେଷରେ ସେମାନେ ମୋତେ ଗୋଟେ ସୁନ୍ଦର ଗିଫ୍ଟ ଦେଇଥିଲେ। ତ ବହୁତ ବହୁତ ଧନ୍ୟବାଦ ଆପଣ।